ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରାମ। ଆମେ ବର୍ତ୍ତମାନ ପହଞ୍ଚିଛେ ଯାଜପୁର ବିରଜା ମଣ୍ଡଳ ଜଁପଡ଼ା ଗ୍ରାମରେ। ଆମ ସହିତ ଯୋଡ଼ି ହେଇଛନ୍ତି ବାବା ବଂଶୀଧର ମହାରାଜ।
ବଂଶୀଧର ମହାରାଜ।
ତେଣୁ ତାଙ୍କ ସହିତ ଟିକେ ଆଲୋଚନା କରିବା, ଯେଉଁ ଆଳାପ ପ୍ରଳାପ ଚାଲିବ। ଏଇ ଯେଉଁ ରାଧା ତତ୍ତ୍ୱ ଉପରେ ପ୍ରାୟ ସମସ୍ତେ କହିପାରୁନାହାନ୍ତି। ଯିଏ କହୁଛନ୍ତି କୃଷ୍ଣଙ୍କ କଥା କହୁଛନ୍ତି, ଅଧା ରହିଯାଉଛି ରାଧାଙ୍କ କଥା। ତେଣୁ ବାବା ରାଧାଙ୍କ ତତ୍ତ୍ୱ ଉପରେ କ'ଣ ଆଲୋଚନା କରିବେ, ତାଙ୍କଠାରୁ ଶୁଣିବା। ଜୟ ଜଗନ୍ନାଥ।
ନବୀନ ସୁନ୍ଦରଂ ଲଳିତ ଚୂଢ଼ଂ ଜଳଂ ସୁବର୍ଣ୍ଣ ରୁଚିରಂ ବରଂ ଗୁଣତଂ ଚାରୁ ବଂଶୀଧରଂ ଲଳିତଂ ତନୟ ତଟେ ଲଳିତଂ ଗୋପକନ୍ୟା ମୂଢ଼ଂ କରତୁ ତବ ମଙ୍ଗଳ। ପତ୍ର ନେତ୍ର ହରି ବିଲ୍ୱବନେ କଦମ୍ବ କୁସୁମେ ଦିବ୍ୟଗନା ଗୁଞ୍ଜରେ ଶଙ୍କୁ ବୃଷସ୍ଥ ଧବଳ ଛତ୍ରଧାରା ଚାମରେ ଶଙ୍ଖି ପଦ୍ମବନେ ନରେନ୍ଦ୍ର ଭୁବନେ ସିଂହାସନେଶ ଗୋକୁଳେ ସୂର୍ଯ୍ୟଗଣେ ସଦାନବସତି ଶ୍ରୀକୃଷ୍ଣ ବକ୍ଷସ୍ଥଳେ। ସର୍ଜନ ମଣ୍ଡଳୀ ତଥା ଜପଡ଼ାର ଯେ ଯଶୋବତୀ ମାୟା ଏ ପୀଠସ୍ଥଳୀର ପୀଠ ଦେବୀ ପୁରା ଗ୍ରାମ ଦେବୀ ଆଉ ପୀଠାଧୀଶ୍ୱର ଦେବୀ ଏବଂ ଯେ ଶହ ଶହ ସାଧୁ ଯୋଗୀ ବୈରାଗୀ ଯୋଗାନ୍ତ ବେଦାନ୍ତ ସିଦ୍ଧାନ୍ତ ସଂସାରୀ ସଂସ୍କାରକ ଭକ୍ତଜନମାନସ ଭିତରେ ଏ ଯେଉଁ ସୁଧର୍ମା ସଭା ଚାଲିଛି, କି ମାଳିକାର ବର୍ଣ୍ଣିତ କି ପୁରାଣର ବର୍ଣ୍ଣିତ କି ସତ୍ୟ ଯୁଗର କଥା, ଦ୍ୱାପର ତ୍ରେତୟା ଯୁଗର କଥା, ଦ୍ୱାପର ଯୁଗର କଥା, ବର୍ତ୍ତମାନ ତ କଳିର ଅବସାନ ଶେଷ ସମୟର କଥା। 550 500 5500 ବର୍ଷ ତଳେ ଦ୍ୱାପର ଥିଲା। ତେଣୁ ବର୍ତ୍ତମାନ କଳିର ବର୍ତ୍ତମାନ ଏତିକି ଶେଷ ହେଲାଣି। ଯାହା ହେଲେ ବି 600 ବର୍ଷ ତଳେ ଯେ ଅଚ୍ୟୁତାନନ୍ଦ ମହାପୁରୁଷ ଏଇଭଳି ବହୁତ କଥା ବି କହିଛନ୍ତି। ତେଣୁ କ'ଣ ନା ଆମର ଏଇ ଜଁପଡ଼ାର ଦୁଇଟି ଅକ୍ଷର, ଗୋଟିଏ ହେଲା ଯଶୋବନ୍ତୀ ଦେବୀ, ଗୋଟିଏ ହେଲା ଜଁପଡ଼ା। ସେଇ ଯେଉଁ ଜଁପଡ଼ାର ଦୁଇଟି ଜ, ସେଇ ଦୁଇଟି ଜ ଭିତରେ ପାର୍ଥକ୍ୟ କେତେ ଦୂରତା। ଏବଂ ସିଏ ମୋତେ ରାଧା ତତ୍ତ୍ୱ ଉପରେ ପଚାରିଛନ୍ତି, ଦୁଇ ତିନି ପଦ ଗୋଟେ ମିନିଟ୍ ଭିତରେ କହୁଛି ଯେ ଭଗବାନଙ୍କର ସନ୍ତାନ ସମସ୍ତେ ଜାଣିଛନ୍ତି, ଯଶମୟା ଯଶୋବତୀ ମାଇଙ୍କର ସନ୍ତାନ ପାଳିତ ମାତୃ। ତେଣୁ ଏବଂ ଯେ ଜନ୍ମ କଲା ମା ଦେବକୀ, ଏସବୁ କଥା ଆମେ ଜାଣୁନା, ସମସ୍ତେ ଜାଣିଛନ୍ତି, ଆମେ ବି ଜାଣିଛୁ, ଆମେ ବି ଗ୍ରହଣ କରୁଛୁ। କିନ୍ତୁ ଅରିଜିନାଲ ମା ହେଲା ରାଧା। କୃଷ୍ଣଙ୍କର ଅରିଜିନାଲ ମା ହେଲା ରାଧା। କେମିତି? ସଖୀ ହେ ଚାଲ ଯିବା ସେହି ଜାଗାକୁ, ଏ ଦେଖି ମୁଁ ଆସିଛି, ଦେଖି ମୁଁ ଆସିଛି, ଏ ଦେଖି ମୁଁ ଆସିଛି, ତୋତେ ଦେଖାଇବି ରାଧା ଜନ୍ମ କରିଛନ୍ତି କୃଷ୍ଣକୁ। ସଖୀ ଚାଲ ଯିବା ସେହି ଜାଗାକୁ ସଖୀ। କୃଷ୍ଣ ପରେ କୃଷ୍ଣ, ତାପରେ ଶ୍ରୀକୃଷ୍ଣ, କୃଷ୍ଣ ଜନ୍ମ କରିଛନ୍ତି ରାଧାଙ୍କୁ। ଦେଖି ତୁ ଆସିବୁ ସଂସାର କହିବେ ଯୋଗୀ ଜନ ବାଇ ହେବେ ଦେଖିବୁ ସଖୀ ହେ, ଚାଲ ଯିବା ସେହି ଜାଗାକୁ ସଖୀ ହେ। ଯାହା ହଉ, ସେତିକି କଲେ ମୁଁ ଆଉ ଅଧିକା ପ୍ରସ୍ତୁତ ନୁହେଁ, ମାଇକି ଧରେଇଥିଲେ ବହୁତ କଥା କହିଥାନ୍ତି।
ତେଣୁ ଯାହା ହଉ ବାବା ବଂଶୀଧର ମହାରାଜ କହିଲେ ଯେଉଁ କଥା, ରାଧା ତତ୍ତ୍ୱ କଥା, ତେଣୁ ମହାପୁରୁଷ କହିଛନ୍ତି।
ହେଇଥାନ୍ତା, ବହୁତ କଥା ହେଇଥାନ୍ତା, ସମୟ ତ ନାହିଁ।
ତେଣୁ
କଲେ ଖାଲି
ମାନେ ରାଧା କିଏ, କୃଷ୍ଣ କିଏ, ସେଇ କଥାଟା ତ କହିଲେ ଆଉ।
ହଁ।
କହିଲି ଯେ ତତ୍ତ୍ୱଟା କ'ଣ କହିଲି କି?
ଆଜ୍ଞା।
କଥାଟା କହିଲି, ତାର ତତ୍ତ୍ୱ ଅଛି।
ମାନେ ମା ପୁଅ।
ମା ପୁଅ ପା ଓଡ଼ିଶାରେ ସବୁ ଜାଗାରେ କହିଛି, ସାମ୍ନା ହୁଅନ୍ତୁ ସାଧୁମାନେ, ମୁଁ ତ କହୁଛି ସାମ୍ନା ହୁଅନ୍ତୁ। ସାମ୍ନା ଯଦି ହେବେ ମୁଁ ସିଧା କଥା। ପାଠ ଦିଟା, ଗୋଟିଏ ହେଉଛି ପାଦ, ପାଠ ଠ ହେଲା ମସ୍ତକ, ପାଦ ଠାରୁ ମସ୍ତକ ପର୍ଯ୍ୟନ୍ତ ସେଇ ସାଧୁମାନଙ୍କର ଗନ୍ତାଘର। ତାକୁ ସେଇମାନେ ସାଧୁମାନେ ଏଇସବୁ ହିସାବରେ ଡାକନ୍ତି। କୃଷ୍ଣ କୋଉଠି, କୃଷ୍ଣ କ'ଣ, ତା ଘର କୋଉଠି, ତା ଦ୍ୱାର କୋଉଠି, ସେ ରୁହେ କୋଉଠି, କାହିଁକି ସେ ରାଧା ତା ମା ହେଲା। ତେଣୁ ଏଇ ଯେଉଁ ତତ୍ତ୍ୱ, ସେ ତତ୍ତ୍ୱକୁ ଜାଣିବା ପାଇଁ ଯୋଗୀମାନେ ତପସ୍ୟା କରନ୍ତି। ତପସ୍ୟାରତ ଯେଉଁ ଯୋଗୀମାନେ, ସେଇମାନେ ହିଁ ଜାଣିଛନ୍ତି। ବୟସ 60 ଏକରେ କେହି ଜାଣିପାରିବେନି, ସେକରେ ହେଲେ ବୟସ ସେକରେ ଜାଣିବେ କ'ଣ ଜିନିଷ।
ତେଣୁ ଆଠରେ ଆଠରେ ଗୁଣ ବସାଇ, ଆଠରେ ହରି ଆଠରେ ମିଶାଇ, ସଖୀ ଗୋ ଏ ତ ସାରିଆ ପାଠ, ହରି ଗୁଣି ଫେଡ଼ି ମିଶାଇ ଆଠ। ତେଣୁ ଆଠ ଆଠ ଆଠ।
ତ୍ରିଗୁଣରେ ଭେଟ ଚିହ୍ନ ଚତୁର୍ବେଦ ପରେ ଅଚ୍ୟୁତ ବଚନ ଚ୍ୟୁତ ହୋଇଯିବ, ହାତ ମାରିବେ କପାଳେ। ତେଣୁ ରାଧାକୃଷ୍ଣ ଦୁହେଁ ଭଉଣୀ ଭାଇ, ତେଣୁ କରିବାରି ହୁଅନ୍ତି ନାହିଁ। ମା ପୁଅ ହେଲେ ସରିଲା ଲୀଳା, ତେଣୁ ସ୍ୱାମୀ ସ୍ତ୍ରୀ ମଧ୍ୟେ ଲାଗିଛି ଲୀଳା। ତେଣୁ ଏଇ ଯେଉଁ କଥା ଚାଲିଛି, ଇଏ ଅପ୍ରାକୃତ ପ୍ରେମମୟ ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କରେ ଅବତରୀ। ତେଣୁ ଯେହି ରାଧା ସେହି କୃଷ୍ଣ, ନୁହେଁ ଭିନ୍ନ ଭିନ୍ନ। ରାଧା ଅଙ୍ଗେ ରହି କୃଷ୍ଣ କର ଦର୍ଶନ। କହିଲେ ପୁରୁଷ ଅଙ୍ଗରେ ନାହିଁ ଭକତି, ନାରୀ ଅଙ୍କ ଏକା ଅଟେ ଶକତି। ସହି ଗୋ ମୁଖେ ଜପିଲେ ତୁହି, ଦେହ ଦେହରେ ସୂଚନା ନାହିଁ। ଦେହ ଦେହରେ ପୁରୀ ରହିଛି, ଧର ଧର ସଖୀ ତାହାଙ୍କୁ ବାଛି। ଧରି ଧରଣୀରେ ନ ପାଏ ଅନ୍ତ, ଦୟା କର ବାରେ ଯଶୋଦା ସୁତ। ସହି ଗୋ ଅଜ୍ଞାନେ ପଡ଼ି ମୁହିଁ, ଅନ୍ଧାର ମୂଲକେ ଧନ୍ଦି ହୁଅଇ। ଏ ଯେଉଁ ଲୀଳା, ଏ ଅପ୍ରାକୃତ ଲୀଳା, ଏ ରାଧାକୃଷ୍ଣଙ୍କ ତତ୍ତ୍ୱ, ଏ ପଞ୍ଚସଖା ବିନୁ ଆଉ ଇଏ ଅନ୍ୟ କେହି ଏ ଲୀଳାକୁ ବୁଝନ୍ତି ନାହିଁ। ତେଣୁ ପଞ୍ଚସଖା ଠାରୁ କହିଲା ପରାୟ ଖଣ୍ଡମଣ୍ଡଳକେ ନାହିଁ, ଛନ୍ଦି ବାନ୍ଧି କରି ଯିଏ ଯେତେ କହିବ ବାବୁ ତା ପେଟ ପୋଷିବା ପାଇଁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ।